ଅନୁଗୁଳ ଜିଲ୍ଲା ବନ୍ତଳ ଥାନା ବଡ଼କେରା ପଞ୍ଚାୟତର ଗୁଡ଼ିଆପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେଇନଥିବାରୁ ଗାଁ ଲୋକେ ୱାର୍ଡ ମେମ୍ବର ଏବଂ ତାଙ୍କ ସ୍ତ୍ରୀଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦେଇଥିବାର ଅଭିଯୋଗ ଆସିଛି। ପଞ୍ଚାୟତ ନିର୍ବାଚନରେ ନାୟବ ସରପଞ୍ଚ ପ୍ରାର୍ଥୀଙ୍କୁ ୱାର୍ଡ ମେମ୍ବର ମଲ୍ଲିକା ସାହୁ ଭୋଟ ଦେଇନଥିଲେ। ଫଳରେ ରାଜନୈତିକ ଆକ୍ରୋଶ ରଖି ମଲ୍ଲିକା ଏବଂ ତାଙ୍କ ସ୍ୱାମୀଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦେଇଛନ୍ତି ଗାଁ ଲୋକେ। ଜରିମାନା ବାବଦକୁ 50,000 ଟଙ୍କା ନଦେଲେ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିବା ପାଇଁ ଗାଁ ଲୋକେ କହିଥିଲେ। ଶେଷରେ ୱାର୍ଡ ମେମ୍ବରଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରକୃତରେ ରାଜନୈତିକ ଆକ୍ରୋଶ ଯେ କେତେ ବଡ଼ ରୂପ ନେଇପାରେ ଇଏ ଗୋଟେ ତାର ଉଦାହରଣ। ତ କ'ଣ ଘଟିଲା ପରିସ୍ଥିତି, କେଉଁ ପରିସ୍ଥିତିରେ ଜଣେ ଲୋକକୁ ଗାଁ ଗାଁ ବୁଲି ଘଣ୍ଟ ପିଟି ଭୁଲ ମାଗିବା ପାଇଁ ପଡ଼ିଲା?
ହଁ ସଂଗ୍ରାମ, ଏଠି ଆମେ କହିପାରିବା ଯେ ଅନୁଗୁଳ ଜିଲ୍ଲାରେ ବିଜେଡି ମଧ୍ୟରେ ଫାଟ ସୃଷ୍ଟି ହେଇଛି। ଗୋଟେ ପକ୍ଷେ ଅନୁଗୁଳ ବିଧାୟକ ଦଳ ଏବଂ ଗୋଟେ ପକ୍ଷେ ସାଂସଦ ଦଳ ମଧ୍ୟରେ ବାର ବାର ଏପରି ଘଟଣା ଘଟୁଛି। ଆଜି ସେହିପରି ଘଟଣା ଏକ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଡ଼କେରା ପଞ୍ଚାୟତର ଗୁରୁଡ଼ିଆପଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଛି, ଯାହାକି ନାୟବ ସରପଞ୍ଚଙ୍କ ନିର୍ବାଚନକୁ ନେଇ ଏପରି ଘଟଣା ଘଟିଛି। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂଙ୍କ ସମର୍ଥିତ ପ୍ରାର୍ଥୀ 8 ନମ୍ବର ୱାର୍ଡର ତାଙ୍କୁ ସାଂସଦ ପ୍ରାର୍ଥୀଙ୍କୁ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କ ସମର୍ଥିତ ପ୍ରାର୍ଥୀ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମଲ୍ଲିକା ସାହୁ ନାୟବ ସରପଞ୍ଚଙ୍କୁ ଭୋଟ ଦେଇନଥିଲେ, ଯାହାଫଳରେ କି ବିଧାୟକ ଲୋକମାନେ ୱାର୍ଡ ମେମ୍ବରଙ୍କ ଓ ତାଙ୍କ ସ୍ୱାମୀକୁ ପ୍ରଜା କୋର୍ଟରେ ଦଣ୍ଡ ଦେଇଥିଲେ। ଜରିମାନା ବାବଦକୁ 50,000 ଟଙ୍କା ଦେବ, ନହେଲେ ଗାଁ ଗାଁ ବୁଲି ଘଣ୍ଟା ପିଟିବ ବୋଲି ତାଙ୍କୁ ଦଣ୍ଡ ଦେଇଥିଲେ।
ଏବଂ ଶେଷରେ ଗାଁ ଗାଁ ବୁଲି ଘଣ୍ଟ ପିଟିବା ପାଇଁ ପଡ଼ିଛି ଜଣେ ବ୍ୟକ୍ତିଙ୍କୁ।
ଶେଷରେ ଆଜି ଗ୍ରାମବାସୀ।
ପ୍ରକୃତରେ ରାଜନୈତିକ ଆକ୍ରୋଶ କେଉଁ ରୂପ ନେଇପାରେ ଇଏ ଗୋଟେ ତାର ବଡ଼ ଉଦାହରଣ। ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।